ଜଗତର ନାଥ ଜଗନ୍ନାଥ, ଆଜି ତାଙ୍କର କାହାଣୀ ଜାଣିବା। ମଧ୍ୟ ଭାରତରେ ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା ରହୁଥିଲେ। ତାଙ୍କ ରାଜଧାନୀର ନାମ ଥିଲା ଅବନ୍ତୀ। ସେ ଭଗବାନ ବିଷ୍ଣୁଙ୍କ ବହୁତ ବଡ଼ ଭକ୍ତ ଥିଲେ। ସେ ସବୁବେଳେ ଭଗବାନ ବିଷ୍ଣୁଙ୍କ ଦର୍ଶନ ପାଇଁ ଇଚ୍ଛା କରୁଥିଲେ। ଥରେ ଜଣେ ଋଷିମୁନି ରାଜାଙ୍କ ନିକଟକୁ ଆସିଲେ। ସେ କହିଲେ, ରାଜା, ଓଡ଼ିଶାରେ ଭଗବାନ ବିଷ୍ଣୁଙ୍କର ନୀଳମାଧବ ରୂପକୁ ପୂଜା କରାଯାଉଛି। କିନ୍ତୁ ସେହି ସ୍ଥାନ କେଉଁଠାରେ ଅଛି ଆପଣଙ୍କୁ ଖୋଜିବାକୁ ପଡ଼ିବ। ଏହି କଥା ଶୁଣି ରାଜା ବହୁତ ଖୁସି ହୋଇଗଲେ ଏବଂ ସେ ସାଙ୍ଗେ ସାଙ୍ଗେ ବିଦ୍ୟାପତିଙ୍କୁ ଆଦେଶ ଦେଲେ ଯେ ସେ ଯାଇ ନୀଳମାଧବଙ୍କୁ ଖୋଜିବେ। ଆଦେଶ ପାଇବା ମାତ୍ରେ ବିଦ୍ୟାପତି ଓଡ଼ିଶା ଯିବା ପାଇଁ ବାହାରିଲେ। ଲମ୍ବା ଯାତ୍ରା କରି ସାରିବା ପରେ ସେ ଓଡ଼ିଶାରେ ପହଞ୍ଚିଲେ। ସେଠାରେ ସେ କିଛି ଗୁପ୍ତଚରଙ୍କଠାରୁ ଖବର ପାଇଲେ ଯେ ଶବର ମୁଖିଆ ବିଶ୍ୱାବସୁ ଗୋଟିଏ ଗୁମ୍ଫା ମଧ୍ୟରେ ଭଗବାନ ନୀଳମାଧବଙ୍କ ପୂଜା କରନ୍ତି। ବିଦ୍ୟାପତି ଶବର ରାଜା ବିଶ୍ୱାବସୁଙ୍କ ପାଖକୁ ଯାଇ ନିବେଦନ କଲେ ଯେ ସେ ତାଙ୍କୁ ନୀଳମାଧବଙ୍କ ଦର୍ଶନ କରାନ୍ତୁ। ହେଲେ ଶବର ରାଜା ମନା କରିଦେଲେ। ଏହାପରେ ବିଦ୍ୟାପତି ସେହି ସ୍ଥାନରେ କିଛି ଦିନ ପାଇଁ ରହିଲେ। ସେହି ସମୟ ମଧ୍ୟରେ ବିଦ୍ୟାପତିଙ୍କୁ ଶବର ରାଜାଙ୍କ ପୁତ୍ରୀ ଲଳିତା ସହିତ ପ୍ରେମ ହୋଇଗଲା ଓ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଗଲେ। ବିବାହର କିଛି ଦିନ ପରେ ବିଦ୍ୟାପତି ଲଳିତାଙ୍କୁ ନୀଳମାଧବଙ୍କୁ ଦେଖିବାର ଇଚ୍ଛା ପ୍ରକାଶ କରିବା କଥା ତାଙ୍କ ପିତାଙ୍କୁ କହିବାକୁ କହିଲେ। ପୁତ୍ରୀର କଥାକୁ ଶବର ରାଜା ଟାଳି ପାରିଲେ ନାହିଁ। ହେଲେ ବିଶ୍ୱାବସୁ କିଛି ସର୍ତ୍ତ ରଖିଲେ। ସେ କହିଲେ, ଗୁମ୍ଫାକୁ ଯିବା ପର୍ଯ୍ୟନ୍ତ ଆଖିରେ ପଟି ବାନ୍ଧିଯିବେ। ହେଲେ ବିଦ୍ୟାପତି ତାଙ୍କ ସହିତ କିଛି ସୋରିଷ ନେଇଗଲେ ଏବଂ ଗୁମ୍ଫାର ରାସ୍ତା ମନେ ରଖିବା ପାଇଁ ରାସ୍ତାରେ ସୋରିଷ ପକାଇ ପକାଇ ଗଲେ। ଗୁମ୍ଫାକୁ ଗଲା ପରେ ବିଦ୍ୟାପତି ଆଖିରୁ ପଟି ଖୋଲି ନୀଳମାଧବଙ୍କୁ ଦର୍ଶନ କଲେ। ଏହାପରେ ସେ ତାଙ୍କ ରାଜ୍ୟକୁ ଫେରି ରାଜାଙ୍କୁ ସବୁ କହିଲେ। ରାଜା ତାଙ୍କ ପ୍ରିୟ ଭଗବାନଙ୍କ ଦର୍ଶନ ପାଇଁ ସେହି ସ୍ଥାନକୁ ଗଲେ। ହେଲେ ସେଠାରୁ ଭଗବାନ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଶେଷରେ ସେ ମନ ଦୁଃଖରେ ଫେରି ଆସିଲେ। ସେହି ରାତିରେ ତାଙ୍କ ସ୍ୱପ୍ନରେ ଭଗବାନ ଆସିଲେ ଏବଂ କହିଲେ, ପୁରୀର ସମୁଦ୍ର ତଟରେ ଗୋଟିଏ କାଠଗଣ୍ଡି ମିଳିବ। ରାଜା ସେହି ସ୍ୱପ୍ନ ଅନୁଯାୟୀ ସମୁଦ୍ର କୂଳକୁ ଗଲେ। ସେଠାରେ ତାଙ୍କୁ କାଠଗଣ୍ଡି ମିଳିଲା। ହେଲେ କେହି ମଧ୍ୟ ସେହି କାଠଗଣ୍ଡିକୁ ଉଠାଇ ଆଣିପାରିଲେ ନାହିଁ। ଶେଷରେ ବିଶ୍ୱାବସୁଙ୍କ ସାହାଯ୍ୟରେ ସେହି କାଠଗଣ୍ଡିକୁ ଉଠାଇ ଅଣାଗଲା। ସେହି କାଠଗଣ୍ଡିରୁ ମୂର୍ତ୍ତି ନିର୍ମାଣ ପାଇଁ କାରିଗରମାନେ ଚେଷ୍ଟା କଲେ, ହେଲେ ପାରିଲେ ନାହିଁ। ତାପରେ ବିଶ୍ୱକର୍ମା ଗୋଟିଏ ବୃଦ୍ଧ ରୂପରେ ଆସି ମୂର୍ତ୍ତି ନିର୍ମାଣର ଆଶ୍ୱାସନା ଦେଲେ। ହେଲେ କିଛି ତାଙ୍କର ସର୍ତ୍ତ। 21 ଦିନରେ ସେ ମୂର୍ତ୍ତି ନିର୍ମାଣ କରିବେ ଓ ଏକାକୀ ସେ ସେହି ମୂର୍ତ୍ତି ନିର୍ମାଣ କରିବେ ଏବଂ ସେହି ସମୟରେ କେହି ତାଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିବେ ନାହିଁ। ରାଜା ସେହି ସର୍ତ୍ତ ମାନିଗଲେ। 15 ଦିନ ପରେ ଯେତେବେଳେ ସେହି ଗୃହରୁ କୌଣସି ଶବ୍ଦ ଶୁଭିଲା ନାହିଁ, ରାଣୀ ଗୁଣ୍ଡିଚା ଡରିଗଲେ। ସେ ଭାବିଲେ ବୃଦ୍ଧ ଭୋକ ଶୋଷରେ ମୃତ୍ୟୁବରଣ କରିଥିବେ। ଏହା ଭାବି ସେ ରାଜାଙ୍କୁ ବାଧ୍ୟ କଲେ ସେ ଗୃହର କବାଟ ଖୋଲିବା ପାଇଁ। ରାଜା ଶେଷରେ ରାଣୀଙ୍କ କଥା ମାନି ଦ୍ୱାର ଖୋଲିଲେ। ଦ୍ୱାର ଖୋଲା ହେଲା ପରେ ସେମାନେ ଦେଖିଲେ ସେଠାରେ ସେ ବୃଦ୍ଧ ଆଉ ନାହିଁ। ବୃଦ୍ଧ ଜଣକ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି ଏବଂ ଅଧାଗଢ଼ା ହୋଇଥିବା ମୂର୍ତ୍ତି ଛାଡ଼ିଯାଇଛି। ସେହିଦିନଠାରୁ ପୁରୀର ଶ୍ରୀମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଧାଗଢ଼ା ମୂର୍ତ୍ତିରେ ପୂଜା ପାଇଥାନ୍ତି। ସେହିଦିନଠାରୁ ଜଗନ୍ନାଥ ମହାପ୍ରଭୁ ପୁରୀ ଶ୍ରୀକ୍ଷେତ୍ରରେ ରହି ତାଙ୍କ ଭକ୍ତମାନଙ୍କର ଡାକ ଶୁଣୁଛନ୍ତି। ବର୍ଷକ ଥରେ ରଥଯାତ୍ରାରେ ମହାପ୍ରଭୁ ତାଙ୍କ ମନ୍ଦିରରୁ ବାହାରି ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହି ରଥଯାତ୍ରା ସାରା ବିଶ୍ୱରେ ବିଖ୍ୟାତ ଅଛି। ଦେଶ ଦେଶରୁ ଲୋକେ ଏହି ଯାତ୍ରା ଦେଖି ଆସନ୍ତି ଓ ମହାପ୍ରଭୁଙ୍କ ଆଶୀର୍ବାଦ ପାଇଥାନ୍ତି। ଜୟ ଜଗନ୍ନାଥ।